ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବିକାଶ ପୁଣି ଆପଣ ସ୍ୱାଗତ ସୁନ୍ଦର ନୂଆ ବ୍ଲଗ୍କୁ ଏଠି। ଆଶା କରୁଛି ଆପଣ ବହୁତ ଭଲ ଥିବେ ଏଠି। ଆଉ ସେଇ ଭଲ ପାଇବାକୁ ନେଇକି ମୁଁ ଆସିଯାଇଛି ଗୋଟେ ନୂଆ ସୁନ୍ଦର ଗୋଟେ ବ୍ଲଗ୍କୁ ଏଠି। ଆଉ ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ରୋଷେଇଆମାନଙ୍କୁ ଏଠି କ'ଣ କ'ଣ ରୋଷେଇ କରୁଛନ୍ତି ହେଲା। ଆଉ ମହାନ ବ୍ୟକ୍ତି ଜଣଙ୍କ ଷ୍ଟାର୍ଟିଂ ଜଣେ ସେ ରୋଷେଇ କରୁଛନ୍ତି, ଆମର ଚିକେନ୍ କଟାକଟି କରୁଛନ୍ତି ଦେଖନ୍ତୁ। ଆଉ ଜଣେ ସେ ଦେଖନ୍ତୁ, ସବୁ କଟାକଟି, ତାଙ୍କର ପିଆଜ ସରିଯାଇଛି ଆଉ ବିଲାତି ସରିଯାଇଛି, କିନ୍ତୁ ତାଙ୍କର କାନରେ ଦେଖି ଲାଗିଛି। ହଁ, କାନରେ ଏଇଟା ତାଙ୍କ ବାହାରିବନି, କାନରେ ତାଙ୍କର ଏଇଟା ରହିବା
वाह क्या सीन है, वाह क्या सीन है।
ପରମାନେଣ୍ଟ। ଆଉ କିନ୍ତୁ ରୋଷେଇ ଏପଟେ ଚାଲିଛି। ସେ ରୋଷେଇ ଏପଟେ ମାନେ ଲୁଣିଆ ଫୁଣିଆ ଯାହା ହେଇଯାଉ କିନ୍ତୁ ନାହିଁ, ତାଙ୍କ କାନ ରହିବା ଦରକାର ନା କ'ଣ କହୁଛନ୍ତି? ହଉନ। ହଁ, ଏଠି କ'ଣ କ'ଣ ମିଶେଇଲେ ଆପଣ ଏଠି କହିବେ ଟିକେ ମୋତେ ଟିକେ।
କିଛି ନାହିଁ, ଲେମ୍ବୁ ହଳଦୀ।
ଲେମ୍ବୁ ହଳଦୀ ମିଶି ରଖିଦେଲେ ଏଠି। ଆଉ ଆମର ଭାତ ବି ରେଡ଼ି ହେଇଗଲାଣି। ଆଉ ସେଥି ଭିତରେ ଆମର କ'ଣ ଚାଲିଛି? ଓହୋ, ରସୁଣ ଏତିକି ସନ୍ଦେହ, ରସୁଣ ଏତିକି ହେଇଯିବ?
କଣ ରସୁଣ ହବ?
ଏତିକି ରସୁଣ କରିବୁ?
ରସୁଣ କଣ, ମସଲା ହେଇସାରିଛି।
କୋଉଟା ହେଲେ ରସୁଣ?
ଏ ମସଲା ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି ମୂର୍ଖ।
ମାଲୋ, ରସୁଣ ସରିଲାଣି ଏଠି। ଇଏ ସେ ରୋଷେଇଆ ସବୁ ଏଠି। ଆଉ ମୁଁ ବହୁତ ବଢ଼ିଆ ଆଜି ମୁଁ ଚିକେନ ମୁଁ ଆଜି କରିବି ଆଜି।
ଥାଉ, ଆମେ ଖାଇପାରିବୁନି।
ନାଇଁ, ଚିକେନ ମୁଁ ଆଜି କରିବି। ଦେଖ, ମୁଁ ଚିକେନ ଆଜି ମୋତେ ବହୁତ ସମୟ ଆଜି କରିବି, ଦେଖିବ।
ଭାତ।
ଆଜି ଚିକେନଟା ମୁଁ ଆଜି କରିବି, ଦେଖିବ ଆଜି। ସତ ସିରିୟସ୍ ମୋ ଚିକେନଟା କରିବି, ଦେଖିବ ଆଜି।
ନା ନା, ତୁ କହନି, ଆମେ ଖାଇପାରିବୁନି ଆଜି ଉପାସ ରହିବୁ।
ନା, କରିବି ଭଲ କରିବି ଚିକେନ, ବିଲିଭ୍ କର।
ତୋ ଉପରେ ମୋର ବିଲିଭ।
କେବେ ମୋର ବିଲିଭ୍ କର, ଚିକେନ ବଢ଼ିଆ ରୋଷେଇ କରେ ଏଠି ମୁଁ, because I am best cooker. ଠିକ୍ ଅଛି, ତ ତାଙ୍କର ଏଇ ଚିକେନଟାକୁ ତ ଘଣ୍ଟେ ଘଣ୍ଟେ ରଖାଯାଉ। ସେଥିରେ ଆମେ ଟିକେ ବସି ପଡ଼ୁ, ଟିକେ ରେଷ୍ଟ ନେଇଯାଉ, ପୁଣି ଥରେ ଯିବା ଚିକେନ ଆଡ଼କୁ। ଏଠି କ'ଣ କେମିତି କରିବା ଏଠି। ମୋର ଗୋଟା ମସଲା ପକା ହେଇଛି, ପିଆଜ ପକା ହେଇଛି, କଞ୍ଚା ଲଙ୍କା ପକା ହେଇଛି।
କଞ୍ଚା ଲଙ୍କା।
କ'ଣ ପ୍ରୋନାଉନ୍ସିଏସନ୍ କରୁଛି ନା କ'ଣ ସେଇଟା କହୁଛି।
ତାପରେ କୁଟୁରୁ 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 କୁଟୁରୁ।
ତାପରେ କୁଟୁରୁ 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 କରୁଛନ୍ତି। ଇଏ ଆମର ଭାଙ୍ଗିଦେଲା ଭାଙ୍ଗିଦେଲା କୋଉଠି। ଆଉ ତେଜପତ୍ରଟା କାଗଜ ଛିଡ଼େଇକି ପକେଇ ପାରିଲାନି ତେଜପତ୍ରଟାକୁ, ସେ ତୋ ପାଟିରେ ମଣ୍ଡା ଯିବ।
ଏଇଟା ଗୋଟା ତତେ ଦେବି, ତୁ ଖାଇବୁ।
ଆଉ ସେ ତାର କ'ଣ ଏଠି ସୋରିଷ ତେଲ ଆଣି ତା ମୁଣ୍ଡରେ ସେ ମାରିଲା ତାର ସେପଟେ ଆଣିକି। ସିଏ ହୁଁ କୁ ହୁଁ କିଛି କହୁନାହାନ୍ତି, ପାଟିରେ ଗୋଟେ ଖୋଇ ଦେଇକି ତାଙ୍କୁ ଖାଲି କାଟିବା ପାଇଁ ଦିଆଯାଇଛି, ସେ ଖାଲି କାଟିଆ କୁଟି କରିବେ ଖାଲି। ହଁ, ଆଉ ଟିକେ ପଡ଼ିଛି, ଢାଳି ଦେ।
ତେଲ ଢାଳିଦବ।
ଯା ପକେଇ ଢାଳି ଦେ ଟିକେ। ହୁଁ, ଗନ୍ଧେଇଲା। ହୁଁ, ବାସ୍ନାଟା ପଳେଇଲା ଏଠି। ଜଲ୍ଦି ଚିକେନଟା କରିଦିଅ। ଗରମ ଭାତ ତ ପୁରା ପଖାଳ ଭାତ ନା, ଗରମ ଭାତ ଚିକେନ କଷାଟା ନା କ'ଣ କହୁଛନ୍ତି?
ହୁଁ।
ଆଉ ଇଏ ହେଇଗଲା, ଏବେ ପକେଇବୁ ନା କ'ଣ?
ନାଇଁ, ମୁଁ ଦେଖୁଛି କେତେ ମସଲା ଅଛି।
ସେ ଆଉ ନାଲି ପଡ଼ିବ ଆହୁରି। ତୁ ଛାଡ଼ୁନୁ, ମୁଁ କରୁଛି। ମୁଁ
ତୁ କନେ ମୁଁ ଖାଇବୁନି।
କଲେ ବଢ଼ିଆ କରିବି, ମୋତେ ଦେଖିବୁ।
ତୁ ଆଉ କୋଉଦିନ କରିକି ଦବୁ।
ଦେଖ, ମୁଁ କଲେ ମୋତେ ବଢ଼ିଆ ରୋଷେଇ କରିବୁ ହେଲା। ଆଉ ୟା ଭଳିଆ ନେଇକି ମୁଁ ଭାରି ଇଏଟା କରିବି। ମୁଁ ଆକ୍ଚୁଆଲି ବହୁତ ବଢ଼ିଆ ରୋଷେଇ କରେ ହେଲା। ତାଙ୍କ ଭଳିଆ ନେଇକି ଭାରି ଖତରନାକ ରୋଷେଇ କରିପାରିବି। ମୁଁ ଅଧା କରିଥିବି, କାଲି ଲୁଣିଆ କରିଥିଲା, ଗୋଟେ ଅଲଗା କରିଥିଲା, ଖାଲି ବାସି ଯାଇଥିଲା, ଗୋଟେ କେଞ୍ଚେଇ ଯାଇଥିଲା।
ହଁ ହଁ।
ପୋଡ଼ିଗଲାଣି ଗ୍ୟାସ୍ ଯୋଗାଣ ସେୟା ସରିଯିବ ପୁଣି। ମୁଁ ବହୁତ ବଢ଼ିଆ ରୋଷେଇ କରେ। ମଝିରେ ମଝିରେ କ'ଣ ହୁଏ ନା, ଟିକେ କେଉଁ ତେଲ କମ୍ କରିଦିଏ, ଯଦି ତେଲ ବଜେଟ୍ ବାହାରିଥିବ, ଆଉ କେତେ କେତେ ମସଲାକୁ ବଢ଼େଇ ଦିଏ। ବଟ୍ ମୁଁ ବହୁତ ବଢ଼ିଆ ରୋଷେଇ କରେ, କିନ୍ତୁ ୟାଙ୍କ ଭଳିଆ ନେଇକି ଦେଖୁ ଦେଖୁ ତାଙ୍କ ମସଲା ବଦଳିଲାନି। ଦେଖୁନ, ହଳଦୀ ପକେଇନି, ଲୁଣ ପକେଇନି, କିଛି ନାଲି ଦେଖାଯାଉନି କିଛି ଏଠି। ଆଉ ମୋ ରୋଷେଇଟା ଆକ୍ଚୁଆଲି ବହୁତ ବଢ଼ିଆ ରୋଷେଇଟା, କିନ୍ତୁ ସେ ପିଲା ଜାଣିଛନ୍ତି, ପିଲା କମେଣ୍ଟ କରିଦେବେ ଟିକେ ଯେଉଁମାନେ ମୋ ରୋଷେଇ ଖାଇବା ଖାଇଛନ୍ତି ଏଠି ହେଲା।
ତୁ କଲର ପକେଇଦେବୁ।
ଦୟାକରି ହଳଦୀ ଅଛି ସଇଲା କିଲେ ଗ୍ୟାସ୍ ଏଠି।
ନା ବି ସରିନି।
ମଝିରେ ମୋର ଡାଉଟ୍ ଲାଗୁଛି ଗ୍ୟାସ୍ ସରିଯିବ କେତେବେଳେ ପୁଣି ଏଠି। ପୂର୍ବଥର ଏଇ ଟାଇମ୍ରେ ଆମର ଗ୍ୟାସ୍ ସରିଥିଲା, ପୁଣି ଚିକେନ୍ କରାହେଉଥିଲା।
କହନି ଅସୁ କଥା।
ନାଇଁ ନାଇଁ, ଭଲ କଥା କୁହାଯିବ, ଭଲ କଥା। ପକା, ଆରାମସେ ଆରାମସେ ପକା, ଆରାମସେ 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 ଆରାମସେ। ହୁଁ, ଧନିଆ ପତ୍ର, ଟମାଟର ପକେଇଦେ। ପିଆଜ ହେଇନି ସାର୍, ସେ ପକେଇଦେଲା ମସଲାଟା।
ଯା ତୁ ଜାଣିଛୁ କଣ?
ମୋର ବି ହାତ ଅଛି ରୋଷେଇରେ, ତାର ଏକୁଟିଆ ନୁହଁ।
ଉଠୁ।
ରୋଷେଇରେ ମୋର ପୁରା ହାତ ଅଛି ଏଠି, ନ ହାତ ଥିଲେ ରୋଷେଇଟା ଭଲ ହବନି।
ତୋ ହାତ ମାନେ ହିଁ ଖରାପ।
ଓହୋ,
ଉଠୁ, ତୁ ଯା, ରୋଷେଇ କରିପାରିବୁନି ତୋ।
ବହୁତ ରୋଷେଇ କରିଦେଲି। ଦେଖିବା ଆମର କେତେ ବଡ଼ ପୁରା ଚିକେନ୍ ଆମର। ଆଉ ଦେଖନ୍ତୁ, ସିଏ ତାଙ୍କର ମସଲା ତ ଘାଣ୍ଟି ଦେଲେଣି ପୁରା ଏଠି। ଚିକେନଟା ଯେଉଁ ଆମର ରଖା ହେଇଥିଲା, ତାକୁ ଲେମ୍ବୁ ଫେମ୍ବୁ ପକେଇକି 15 ମିନିଟ୍ ପକାଇ ରଖା ହେଇଥିଲା ତାକୁ।
ଭଲ ବୋଲି କହିଲା ତ ଦେଇଦିଅ।
ଏଇଟା ତ ଗୋଟା ଗୋଟା ହେଇଯିବ ଦେଖିବ ଏଠି। ୟା ଉପରେ ମସଲା ପକେଇକି ଛାଡ଼ିଦେବୁ ହେଲା।
ତୁ ମୋ ଶିକାନି।
ଚିକେନ ଶୁଣୁ, ୟାପରେ ଯେଉଁ ଚିକେନ ମସଲା ଟିକେ ଗରମ ମସଲା ପକେଇଦେବୁ, ଛାଡ଼ିଦେବୁ, ତା ବାସ୍ନା ରହିବ, ତା ସାଙ୍ଗେ ଲାଗି ରହିବ ହେଲା।
ତୁ ମୋ ଜମା ଶିକାନି। ହୁଁ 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 ହୁଁ।
ତା ସାଙ୍ଗେ ଆଉ ଗୋଟେ ଜାଣିଛୁ, ଚିକେନଟାକୁ ତ ଭାଜିକି ଚିକେନଟା କର ଆହୁରି ବଢ଼ିଆ ଟେଷ୍ଟ ଆସନ୍ତା।
ହଁ, ମୁଁ ଜାଣିଛି।
ତୁ ତ ଭାଜିନୁ ଏଇଟା।
ତୁ ଦରକାର ନାହିଁ।
ଆଉ ଯେଉଁ ଚିକେନଟା ଭାଜି କଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ ନିଜେ ବନେଇଛି ହେଲା। ସବୁ ପିଲା ମୋତେ କହିଛନ୍ତି ବହୁତ ବଢ଼ିଆ ଟେଷ୍ଟ ବନୁଛି ବୋଲି, କିନ୍ତୁ ୟାରି ଭଳିଆ taste normal taste, average.
ହୁଁ ହୁଁ।
Out of 10 ଆମର ଆସିବ 4 to 3 ଆସିବ।
ଖାଇଲେ ଖା, ନ ଖାଇଲେ ଏଇଠୁ।
ଛାଡ଼, ଖାଇବୁନି କିଛି, କହିବୁନି କିଛି। ସେ ଘୋଡ଼େଇ ଦେବୁ ଆମେ, ତାପରେ ଦେଖିବା, ଟେଷ୍ଟ କରିବା ସେ କେମିତି ବନେଇଛି। ପ୍ରୋସେସ୍ ତ ଦେଖିପାରିଲେ, କିନ୍ତୁ ଟେଷ୍ଟ କଲା ଜଣାଇ ପଡ଼ିବ କେମିତି କ'ଣ ବନେଇଛି ହେଲା। ଆମେ ଆସିବା ଲାଷ୍ଟକୁ। ସରିଗଲାଣି, ଆଉ ଗୋଟେ ଟେଷ୍ଟ କରିବା କେମିତି କ'ଣ ଦେଖିବା।
ହୁଁ।
ଇଏ ଦେଖନ୍ତୁ, ଗୋଟେ ବାସ୍ ଖୋଲିଛି ଆଉ ଇଏ ଦେଖିବ ତମର ଏଠି ଚିକେନ୍ ପୁରା ରେଡ଼ି, ପୁରା ଫୁଟୁଛି ଦେଖ ପୁରା ଏଠି। ମୋତେ ଟାଣି ହେଇଯିବ ପୁରା ଏଠି। ଆଉ ଗୋଟେ ପିସ୍ଟା ଖୋଲିଛି, ଦେଖିବା ସିଝି ନାହିଁ। ରାଗ ଟିକେ କମ୍ ଅଛି। ବହୁତ ବଢ଼ିଆ ଟେଷ୍ଟ ଅଛି।
ହଁ, ବୁଢ଼ା ଦୟା ଲାଗେ ମେଡ଼ିକାଲ ଆସିଥାନ୍ତି, ତାଙ୍କ ପୁଅମାନେ ଛାଡ଼ି ଦେଇଥାନ୍ତି, ଦୟା ଲାଗେ।
ଏତେ ସରିଯାଇଛି।
ମୁଁ ଜଣଙ୍କର ପୁରା ବନ୍ଦ ହେଇଯାଇଛି।
ଖାଇଲା ବେଳେ ଭାତ କେମିତି ଟେଷ୍ଟ ଲାଗୁଛି ସେଇଠି ଜଣା ପଡ଼ିବ ଏଠି। ତ ଚାଲନ୍ତୁ ଆମେ ଇଆଡ଼େ ଭାତ ବାଢ଼ି ଯିବା ଖାଇବା ପାଇଁ।
ହୁଁ, ମୁଁ କରେନି।
ଚିକେନଟାକୁ ଝୋଳ ତ ନାହିଁ ସମୁଦାୟ ଏଠି, ଏତିକି କ'ଣ।
ତ ଝୋଳ କଣ ତୁ ଖାଇବୁନି? ପାଣି ଗୋଳେଇ ଦଉନୁ।
Okay, just chill chill baby, chill.
ରଙ୍ଗ ଦେଖାଉଛି। ଅଟା ତାକୁ ପାଣି ଗୋଳେଇ ଦେଇଦା। ହୁଁ।
ଚିକେନ ବନେଇବା ବହୁତ ସହଜ।
ବନେଇଦେଲୁନି।
ମୁଁ ତ ବନେଇବା ପାଇଁ କହୁଥିଲି, ତୁମେ କାହିଁ ବନେଇବାକୁ ଦେଲନି?
ହୁଁ, ତୁ ଯୋଉ ବନେଇବୁ ସେ ଖାଇବୁ।
ବାସ୍। ତ ଗାଇସ୍, ଆମର ଚିକେନ ସବୁ ବଢ଼ା ସରିଯାଇଛି ଏବେ ନା। ତାକୁ ଟିକେ ହାଣ୍ଡିଟାକୁ ଟିକେ ସାଇଡ଼୍ କରିଦେବା ଟିକେ। ମୋ ଗୋଡ଼ ଖଣ୍ଡିଆ ହେଇଛି ପୁରା ଏଠି। ଏଇଟା ଚୋବୁନୁ କଣ୍ଟାଟାକୁ। How's it, how's it? ଖାଇବା ଆସିଛି ହୁଁ କି ହୁଣ୍ଡ କିଛି କହନ୍ତି କିଛି ଏଠି। ଇଏ ତ ମାନେ ଖାଲି ଢାଙ୍କରା ହେଲାଣି। ଖଟା ଲାଗୁଛି ନା?
ଲଙ୍କା ଦେବି ନା ଏଠି? ମୁଁ ଗୋଟେ ଖୋଲି ବି ହଉନି।
ବହୁତ ଖଟା ଲାଗୁଛି।
ଲେମ୍ବୁଟାକୁ ଭାତରେ ପକେଇଛି।
ଭୁଲ ନାଇଁ ନାଇଁ, ଭଲ ଲାଗୁଛି, ଭାତ ଖଟା ଲାଗୁଛି।
ଭଳିଆ ଗଜ କେହି ନାହାନ୍ତି। ମାନେ ଭାତରେ ମୁଁ ଲେମ୍ବୁଟା ପକେଇଛି, କହୁଛି ଖଟା ଲାଗୁଛି।
ନା, ଆକ୍ଚୁଆଲି ଆମ ତରକାରୀଟା ଟିକେ ଆମ୍ବେ ନା ନା, ଭୁଲ କହିଲା, ଆମ୍ବିଳା ଟିକେ ଲାଗୁଛି। କ'ଣ କହିଲ, ଆମର ଯେଉଁ ବିଲାତି ପଡ଼ିଯାଇଛି। ଏବେ ଖାଇବା ଦେଖ ପୁରା, ଖାଇବା ଖାଇବା ତୁମେ ପୁରା। ତ ଗାଇଜ, ଆମ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ ଏଠି। ଦେଖ ତ ଆମର ଖାଇବା ସବୁ ହେଇଛି। ତ ଆପଣ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବା। କିନ୍ତୁ ଚିକେନ୍ ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ନର୍ମାଲ୍ ଚିକେନ୍ ଆଭରେଜ୍, ମାତ୍ର 10 ମିଳିବା ଆପଣ 6। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବା ଭୁଲିବେନି, comment, share, subscribe. Thank you, Jay Jagannath.